ବି ତହସିଲଦାର ବି ଅର୍ଡ଼ର ବି ଦଉଛି, ଦେଖିଲା।
ଶୁଣିଲାନି ପ୍ରଶାସନ, ଭାଙ୍ଗିଦେଲା ଘର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ଚିତ୍ରୋତ୍ପଳା ନଦୀର ବାମପାର୍ଶ୍ୱ ନଦୀବନ୍ଧ ପାଖ ଦେଇ ଖୋଳା ଯାଇଥିବା କେନାଲ କାର୍ଯ୍ୟ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ପୂର୍ଣ୍ଣାଙ୍ଗ ହୋଇପାରୁନଥିବା ବେଳେ ଗତ 4ରୁ 5 ଦିନ ତଳେ ପ୍ରଶାସନ କୌଣସି କ୍ଷତିପୂରଣ ନ ଦେଇ କଳାବୁଦା ଗ୍ରାମର ନରେଶ ନାୟକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି। ଫଳରେ ନରେଶଙ୍କ ପରିବାର ଛୋଟ ପିଲାଙ୍କୁ ଧରି ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନରେଶଙ୍କ କହିବା ମୁତାବକ, ଭଙ୍ଗାଯାଇଥିବା ଘରର ଜାଗାଟି ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ଅଟେ। ବନ୍ଦୋବସ୍ତ ସମୟରେ ସରକାରଙ୍କ ଭୁଲରୁ ଜାଗାଟି ସରକାରୀ ଖାତାକୁ ଚାଲିଯାଇଅଛି। ଏଥିପାଇଁ ସେ ଓଡ଼ିଶା ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ପ୍ରଶାସନ ତାଙ୍କର କୌଣସି କଥା ନ ଶୁଣି ବିନା କ୍ଷତିପୂରଣରେ ତାଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଯେତେବେଳେ କେନାଲ ଯାଉଥିବା ସରକାରୀ ଜାଗା ଉପରେ ଯିଏ କେବିନଟିଏ ପକାଉଛି, ତାକୁ ସରକାର କ୍ଷତିପୂରଣ ଦେଉଛନ୍ତି, ସେତେବେଳେ ବିନା କ୍ଷତିପୂରଣରେ କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ ଜଣଙ୍କୁ ବ୍ୟକ୍ତିଗତ ଜାଗାରୁ ଉଚ୍ଛେଦ କରିବା କେତେ ଦୂର ଠିକ୍? କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିଚୟଟା ଦେଲେ।
ମୋ ନାଁ ସୁମିତ୍ରା ନାୟକ, ମୋ ଗାଁ ହେଉଛି କଳାବୁଦା। ଆଉ ଆମେ ଏଠି ପିଢ଼ିକା ପିଢ଼ିକି 100 ବର୍ଷ କି ବେଶୀ ତା ଆଗରୁ ରହିଲୁଣି। ଆମର ଜାଗା ଯେହେତୁ ସରକାରୀ ଖାତାକୁ ଚାଲିଯାଇଛି, ଆମେ ସେଥିପାଇଁ କୋର୍ଟରେ କେସ୍ କରିଛୁ। ସେ ବିନା କ୍ଷତିପୂରଣରେ ଆମ ଘର ଭାଙ୍ଗି ଦେଇଛନ୍ତି। ଆମେ ତହସିଲଦାର ଆଉ ପୋଲିସ ଫୋର୍ସ ଆସିକିରି ଆମ ଘର ଭାଙ୍ଗି ଦେଇଛନ୍ତି।
କିଏ ଭାଙ୍ଗି ଦେଇଛନ୍ତି?
ଆମେ ରହିବା ପାଇଁ ବି, ଆମେ ରୋଷେଇ କରି ଖାଇବା ପାଇଁ ବି ଆମର ଜାଗା ନାହିଁ। ଆଉ ଆମେ ହାଇକୋର୍ଟରେ ମଧ୍ୟ କରିଛୁ କେସ୍। ସେଗୁଡ଼ା ଆମର କିଛି ସେମାନେ ଶୁଣିଲେ ନାହିଁ। ନ ଶୁଣିକିରି ଆମକୁ କମ୍ପନସେସନ୍ ବି କିଛି ମିଳେ ନାହିଁ। ଆଉ ଆମେ ବହୁତ ହଇରାଣ ହେଉଛୁ। ଆମର କିଛି କ୍ଷତିପୂରଣ ଦେବା ପାଇଁ ବି ଆମେ ଚାହୁଁଛୁ। ଆଉ କେବିନ୍, ଏଠି ଯେ କେବିନ୍ ସବୁ ପକେଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି, କିନ୍ତୁ ଆମକୁ କିଛି ଦିଆଯାଇ ନାହିଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ କୋର୍ଟରେ ଯେହେତୁ ବିଚାରାଧୀନ ଅଛୁ, ତାପରେ ଆମେ ହ୍ୟୁମାନ୍ ରାଇଟ୍ସ ବି ଦେଇଥିଲୁ ବିଚାର କରିବା ପାଇଁ। ତହସିଲଦାରଙ୍କ ପାଖକୁ ବି ଆପ୍ଲିକେସନ୍ ସେ କପି ସବୁ ଦେଇଛୁ, ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଛୁ, ଆଉ ଆଇଏସି ତାଙ୍କ ପାଖକୁ ମଧ୍ୟ ଦେଇଛୁ। କିଛି ଆମର ସେ ବିଷୟରେ କିଛି ବିଚାର ନ ହେଇ ଆମକୁ ଜୋର ଜବରଦସ୍ତି।